ନମସ୍କାର, ସପ୍ତାହ ଯାକର ତମାମ ବିକଳିଆ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଛୁଆଠୁ ବୃଦ୍ଧ ସମସ୍ତଙ୍କର ଫେଭରାଇଟ୍ ମେକିଂ ନ୍ୟୁଜ୍।
ଶୁଣ ତୁମେ।
କାହିଁକି ମତେ ହାତଟାକୁ ଛାଡୁ, ମୋ ପ୍ୟାଣ୍ଟଟା ପିନ୍ଧି ପାରୁନି। କି କଥା କହୁଛୁ?
ଦାଦି, କଣ ତମେ ପ୍ୟାଣ୍ଟ ପିନ୍ଧିବ? କଣ ପ୍ୟାଣ୍ଟ ପିନ୍ଧିବ? ମୋ ଲୁଗାପଟା ସେମାନେ ଖୋଲିବାକୁ ବସିଲେଣି। ତମେ କଣ ଭାବୁଛ? କଣ ସେମାନେ ଭାବୁଛନ୍ତି ମୁଁ ଏମିତି ଛାଡ଼ିଦେବି?
ଆରେ, ତୋ ହାତଟା ଛାଡେ, ମୋ ପ୍ୟାଣ୍ଟଟା ଗଳେଇଛି।
ଦାଦି, ଶୁଣ, ଯାହା ଯାହା ଦେଖିଛ ନିଜ ଆଖିରେ ସେଇଆ ସେଇଆ ସବୁ କହିବ।
ଆରେ, କହିବି ତ ମତେ, ତୁ ଛାଡ଼ିଲୁ, ହାତ ଛାଡ଼ିଲୁ, ମୁଁ ପ୍ୟାଣ୍ଟ ଗଳାଇ ଆଗ।
ଆପଣ ଏଇଠି ଷ୍ଟୁଡିଓ ଭିତରେ ପ୍ୟାଣ୍ଟ
ନାଇଁ, କଣ ଆଜ୍ଞା, ମାନେ ମୁଁ କିଛି ବୁଝିପାରୁନି। ମୁଁ କହିଲି ଆପଣଙ୍କର କଣ ଷ୍ଟୁଡିଓ ଖୋଲା ହେଇଗଲାଣି, ଦୋକାନ ଖୋଲା?
କ୍ୟାମେରା ଆରମ୍ଭ ହେଇଗଲାଣି ଆଜ୍ଞା।
ଦାଦି, ଦୋକାନ ବା ଖୋଲା ହେଇଗଲାଣି, ଦୋକାନ କହିଲେ ଷ୍ଟୁଡିଓ।
ମୁଁ କିଛି ବୁଝିପାରୁନି, ଆପଣ ଏଇଠି ଆସିକି ପ୍ୟାଣ୍ଟ ପିନ୍ଧିବେ?
କଣ ପ୍ୟାଣ୍ଟଟା ନ ପିନ୍ଧିଲେ କଣଟା ହେଇଯିବ?
କି କଥା କହୁଛୁ, ମୁଁ କିଛି ବୁଝିପାରୁନି। ପ୍ୟାଣ୍ଟଟା ପିନ୍ଧିବିନି ଗୋଟେ ଆମେ ତ ଡାକିକିରି କ୍ୟାମେରା ଆଗରେ ଗୋଟେ ନବରଙ୍ଗ ଲଗାଇଛୁ।
ଇଆଡ଼େ ସର୍ବନାଶ ହେଇଗଲାଣି ଦାଦି, ଏଠି ଫଇସଲା ହବ, ତାର ଯାଇ ତମେ ଯାଇପାରିବନି, ଏଠି ଫଇସଲା କରିବ ତାପରେ ଯାଇ ଯିବ।
ନା, ଆପଣ ଦୟାକରି, ଆପଣଙ୍କ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି।
ଆଜ୍ଞା।
ଆପଣ ଯାଇ ଟିକେ ବାହାରେ ପିନ୍ଧି ଆସନ୍ତୁ।
ହଁ।
ଓ, ଇଏ ଗୋଟେ ଗୋଡ଼ ଗଳେଇ ଗଲି। ଦାଦି ମୁଣ୍ଡ କାମ କରୁନି, ବୁଢା ହଉଛନ୍ତି, ଯାଉ ଯାଉ ଆଉ ମୁଣ୍ଡ କାମ କରୁନି। ନମସ୍କାର ସାର୍, ମୁଁ ଭୁଲି ଯାଇଛି ଜୁହାର ହବାକୁ।
କୁଆଡ଼େ ଗଲେ କୁଆଡ଼େ ସେ ଦେଖନ୍ତୁ ଆପଣ।
ଦାଦି, ଝଟ ଆସ, ଏଠି ଫଇସଲା ହବ ବା।
ଆସ ତମେ, ସେ ପେଣ୍ଟ ବୋତାମ ପଛରେ ତମେ ଆଗେ ଆସ।
କି ଅଦ୍ଭୁତ ପିଲା, ମୁଁ ଲକ୍ଷ୍ୟ କରୁନି। ମତେ ଚେନ୍ଟା ବି ଦେଇଦେବନି, ମତେ କଣ ଏତେ ଉଚ୍ଛନ୍ନିଆ, ମତେ ତମେ କଣ ଭାବୁଛ?
ନା, ସେ ପଛରେ ପଛରେ, ତମେ ଆଗେ ଯାହା ଦେଖିଛ ସେଇଆ କହିବ।
କହିବି ତ ନିଶ୍ଚିତ, କହିବିନି କେମିତି?
ଏଇପଟକୁ ଆସ ମା ଦାଦି। ଦାଦି, ତମେ
ନାଇଁ, ତମେ ଆମ ପଟରେ।
ଦାଦି, ଏଇପଟକୁ।
ମୁଁ ରିକ୍ୱେଷ୍ଟ କରିବି କ୍ୟାମେରାଟି ମୁଁ ସେ କାଟିକୁଟା ଦିଅନ୍ତୁ, ବନ୍ଦ କରିଦିଅନ୍ତୁ ରେକର୍ଡିଂ। ନାଇଁ, ବର୍ତ୍ତମାନ ଆପଣ ଯେଉଁ ଆସିଛନ୍ତି ଭଦ୍ର ବ୍ୟକ୍ତିମାନେ, ଆପଣମାନେ କ'ଣ ମାନେ ଆସିଛନ୍ତି ଗୋଟେ ପ୍ରୋବ୍ଲେମ୍ ନେଇକି ନା ଏଇଠି ନଙ୍ଗଳା ହେଇକି ପ୍ୟାଣ୍ଟ ପିନ୍ଧିବା ପାଇଁ?
ଶୁଣନ୍ତୁ, ଏମିତି କଥାବାର୍ତ୍ତା କରନ୍ତୁ, ଫଇସଲା ନହେଲେ ଯାଇ ଦାଦି ଏଠୁ ହଲି ପାରିବେନି।
ହଲି ପାରିବେନି, ମୁଁ ବି ସେଇ କଥା କହୁଛି।
ଗୋଟେ ଲୋକକୁ ଆପଣ ଡ୍ରେସଟେ ପିନ୍ଧିବାକୁ ଦଉନାହାନ୍ତି।
କି କଥା ଆପଣ ନିଜେ ଦେଖୁନାହାନ୍ତି?
ଗୋଟେ ପ୍ୟାଣ୍ଟ ପିନ୍ଧା କାର୍ଯ୍ୟକ୍ରମ, ଏଇଠି ବସିକି ଆପଣ ପ୍ୟାଣ୍ଟ ପିନ୍ଧିବେ?
ରୁହନ୍ତୁ, ମୁଁ ଆଗେ କଣ? ନା, ଗୋଟେ ବଡ ଭାଉଜ ସେମିତି କଣ କହୁଛ?
କଣ ତମେ ଜାଣିଛ କହୁନ?
ଶୁଣନ୍ତୁ ସାରେ, ମୋ ନାଁ ହଉଛି ମାଳତୀ ସାମନ୍ତ, ମୁଁ ଧର୍ମପଦ ସାମନ୍ତଙ୍କ ସ୍ତ୍ରୀ।
ଚାଇଛନ୍ତି?
ନା, ସିଏ କଣ ଏଠିକି ଆଇଛନ୍ତି? ସେ ବଡ ବିଲରେ ଚାକିରି କରିଛନ୍ତି, ମାଇନ୍ସ ସୁପରଭାଇଜର। ବା ଏଇ ଲୋକଙ୍କ ସାଙ୍ଗରେ ମତେ ନାଗିବାକୁ ପଡୁଛି।
କଣ ଆପଣ ଯୋଉ ମାଡି ଆସୁଥିଲେ ଷଣ୍ଢ ଭଳିଆ ନାଲି ପିନ୍ଧିକି ଆସିଛନ୍ତି, ଇଆଡ଼େ ଆଜ୍ଞା, କଣ କହିବାକୁ ଚାହୁଁଥିଲେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, ମୋ ସ୍ତ୍ରୀ ପ୍ରମିଳା।
ଆଚ୍ଛା।
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଅତି ଭଦ୍ର ଲୋକ।
ଆପଣ ଦି ଜଣ ଭଦ୍ରଲୋକ।
ଶିକ୍ଷା ଦୀକ୍ଷା ଆମର ଅତି ଉଚ୍ଚ।
ଆଚ୍ଛା।
କିନ୍ତୁ ଆମ ସେ ସାହିରେ କିଛି ଲୋକ ଅଛନ୍ତି, ସେମାନେ ଗଣ୍ଡଗୋଳ କରୁଛନ୍ତି ଆମ ସାଙ୍ଗରେ। ଆରେ, ତମର ଏତେ ସାହସ, ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେବେ? ଯୋଉ ଭାଷା ଆଜ୍ଞା।
କିଏ?
ଯୋଉ ଭାଷା।
କିଏ?
ସେଇ ଲୋକ।
କାହାକୁ କହୁଥିଲେ?
ମୋ ସ୍ତ୍ରୀ କି।
ଖରାପ ଭାଷାରେ?
ଯୋଉ ଦି ଅକ୍ଷର ତିନି ଅକ୍ଷର ଭାଷା।
ଆଉ?
କହିବି କି, ଶୁଣିବେ କି?
ନା, ଓହୋ।
ଭାଷା ଖରାପ ତମେ ଆଗ ଆରମ୍ଭ କଲ। ଆମର କଣ ମୁହଁ ଖରାପ ନା କଣ? ଆମେ ସେଇଆକୁ ଭାଷା
କିଏ ଭାଷା କଲା? କିଏ ଭାଷା କହୁଥିଲା?
ଇଏ କହିଲା, କହିଲା ତୁଇ ପାଲ କହୁଥିଲୁ।
ହଁ, ଦେଖୁଛ, ଏଇଠି ଏମିତି କେମିତି ହେଇଥିବ ମୋ ଉପରେ?
ଏ ଭାଉଜ, ନା ଭାଉଜ, ତମେ ସତ କଥା କହୁଛ ତ? ମୋ ଦିହ ଛୁଇଁ କହିଲ, ଦିହ ଛୁଇଁ କହିଲ ତମେ ସତ।
ଆପଣ ମୁଁ କିଛି ବୁଝିପାରୁନି।
ରହୁନ।
ଆପଣ ସେ ଜଣେ ମହିଳା।
କିଏ କଣ ତମ ଦେହ ଛୁଇଁବ?
ରୁହ ଟିକେ ବା। ଦାଦି, ନେଲ ଏ ପାନ ଖଣ୍ଡିକ ଖାଅ, ଆଉ ଯାହା ଯାହା ଦେଖିଛ ସବୁ କହିବ, ମୋରି ସପୋର୍ଟରେ କହିବ।
ଦେଖ ପିସା, ତମେ ଯାହା ଦେଖିଛ ପୁରା ସେଇ କଥା ହିଁ କହିବ। ଏଠି କାହା ସପୋର୍ଟ ନବା ଜମା ଦରକାର ନାହିଁ।
ପିସା, ଡରିବାର ଏଠି କାହାକୁ ନାହିଁ, ମୁଁ ଅଛି। ଦରକାର ପଡ଼ିଲେ ଆମେ ଥାନା ଯିବା, କୋର୍ଟ କଚେରୀ କରିବା।
କୋଉ ଥାନା ଦେଖାଉଛ ମତେ? ନ୍ୟାୟ ହବ, ମୋ ସପୋର୍ଟରେ ସବୁ ଯିବ।
କୋଉ ଥାନା?
ଆଲେ, ମୋର ବା ଭୁଲ ନାହିଁ କିଛି।
କୋଉ ଥାନା ଜାଣିନା?
ଆପଣ ଏମିତି କଣ ହଉଛନ୍ତି, ମୁଁ କିଛି ବୁଝିପାରୁନି। ଜଣେ ମହିଳା ପରା ସେ ଜଣେ।
ଇଏ ମହିଳା, ଇଏ ବା ପୁରୁଷ ଅଧିକା ମହିଳା, କଣ କହୁଛନ୍ତି ଆପଣ?
ସ୍ୱାମୀ ପାଖକୁ କଣ ପଳଉଛ?
ତମ ସ୍ୱାମୀର ଦୋଷ ଅଛି ବା ଦାଦି,
ନାଇଁ ସାର୍, ଆପଣ ଟିକେ ଧୈର୍ଯ୍ୟ ଧରି ବସନ୍ତୁ।
ନା, ଆଉ କଣ ଧୈର୍ଯ୍ୟ ଧରି?
ମୁଁ କହୁଛି ଆଜ୍ଞା, ମୁଁ ସେ ଜିନିଷ ଗୁଡ଼ା ନିଜେ ସବୁ ଦେଖିଛି। ମୁଁ ଏଠି କହିବି, ମୁଁ ତ ଆଉ କହିପାରିବିନି ଆପଣ ଆଗରେ। ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖେଇ ଦେଉଛି, ଆପଣ ନିଜେ ଦେଖନ୍ତୁ, ତାପରେ ଆପଣ ବିଚାର କରନ୍ତୁ।
ଓହୋ, ଯେତେବେଳେ ଦେଖିବ ରାସ୍ତାରେ ଗାଡ଼ି ଆଣି। ଆଉ ଗୋଟେ କାମ କରୁନ, ଏଇଠି ଆଣି ଖଟ ପକେଇକି ଶୋଉନ, ନହେଲେ ରାସ୍ତାରେ ଆଣି ଛୁଆଙ୍କ ଗାଡ଼ି ଥୋଉଛ। ଅହର ଯେତେ ଥର କହିଲେ ବି ଲୋକଙ୍କୁ ହବନି। ପୁରା ଗାଡ଼ିଟାକୁ ଥୋଇ ଦେଇକି ହର୍ନ ମାରିଲେ ବି ଶୁଣିବେନି ଆଙ୍କର। ରାସ୍ତାରେ ଆଣିକି ଗାଡ଼ି ପଟା ସବୁ ଆଣିକି ଥୋଇ ଦେଇକି କୁଆଡ଼େ ଚାଲିଯାଉଛନ୍ତି।
ଆଲୋ, ଗୌରାର ଗାଡ଼ିଟା ଏଇଠି ଥିଲା, କୁଆଡ଼େ ଗଲା କି? ଆମ ଗୌରା ଗାଡ଼ିକି ନେଇଗଲା ନା ଇଏ? ସେଠି କିଏ ଗୌରାର ଗାଡ଼ିଟାକୁ ରଖି।
ମୁଁ ଜାଣିଥିଲି ବା ଏଇ ପ୍ରମିଳାର ଏଇ ଗୁଣ। ଇଏ ଅଲାଜୁକି ଗୁଡାଙ୍କର କାମ କଣ, ମୋରି ସାଙ୍ଗରେ ଖାଲି ଲାଗିବେ। ଛୁଆଟା ଟିକେ ଗାଡିରେ ଖେଳୁଥିଲା, ସେଟାକୁ ତା ଦେହରେ ଯାଉନି ନା। ପୋଡା ଭୁଇଁ ଗୁଡା, ଆଙ୍କୁ କଣ କହିବୁ? ଆଙ୍କ ମୁହଁରେ କାହିଁକି ଲାଗିବୁ? ଛି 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 ଛି, ମୁଁ କଣ ତାଙ୍କୁ ଡାକିକି ରହିଥା। ହେଲେ ହେଇ ପ୍ରମିଳା, ଏ ପୋଡା ଭୁଇଁ ଟିକେ ବାହାରକୁ ଆଣିଲ ତୁ। ଦେଖିନି, ଏଇ ସ୍ୱାମୀ ସ୍ତ୍ରୀ ତ ଏକା ସ୍ୱାମୀ ସ୍ତ୍ରୀ ହେଇଛନ୍ତି। ମୋ ଛୁଆର ଖେଳଣାଟାକୁ କାଢି ଖପାଡ଼ି ଦବ। ମୋ ଛୁଆ ଆଜି ସେଇଠି ବଇଥାନ୍ତା, ତମେ ତ ମୋ ଛୁଆକୁ ବି ଖପାଡ଼ି ଦେଇଥାନ୍ତ ଲୋ। ହେଲେ ପ୍ରମିଳା, ଆଲୋ ଟିକେ ବାହାରକୁ ଆସେ।
କଣ କଣ ସେତେବେଳେ ମୁଁ ଶୁଣୁଛି ଚିଲ୍ଲଉଛୁ?
ହେଲେ ହାଇ, ତତେ ମରଣ ହଉନାହିଁ?
ତତେ ମରଣ ହଉନି।
ପୋଡା ମୁହିଁ, ତୁ ପୋଡା ମୁହିଁ।
ଘର ଭାଙ୍ଗି।
କଣ କହିଲ? ସର୍ବଗିଳି, ତତେ ମରଣ ହଉନି ଯା।
ତୁ ମରି ଯାଉ, ଗଡି ଚଢି ଯାଉ।
ତୋ ଉପରେ ଗଛ ଟିକେ ଲାଜ ନାହିଁ?
ଘରେ।
ମୋ ଛୁଆଟା ଖେଳୁଛି ଟିକେ, ସେତିକି ତମ ଦେହରେ ଗଲା ନାହିଁ? ତା ଖେଳଣା କାଢି ଖପାଡ଼ି ଦେଲ। ଛୁଆଟା ସାଙ୍ଗରେ ଲାଗୁଛୁ ଲୋ, ମୋ ସାଙ୍ଗରେ ଲାଗି ଲାଗି ଗଲୁ, ମୋ ଛୁଆଟା ସାଙ୍ଗରେ ଲାଗୁଛୁ।
କାଇଁ ତୋ ଛୁଆକୁ ଘର ଭିତରେ ଖେଳଉନୁ, ରାସ୍ତା ମଝିରେ କାଇଁ ଖେଳେଇବୁ ବା?
କଣ ରାସ୍ତାଟା ତୋର? ତୁ ଭଦ୍ର ଲୋକ ଲୋ, ତୁ ଭାରି ଭଦ୍ର ଲୋକ ଲୋ। କଣ କହିଲୁ ତୁ? ମୋ ବେକ କଣ କଣ କଣ?
ମାରି ଦେଇଛି। ମତେ କହିବ? ସିଏ ମତେ ମାରିବ?
ସିଏ ମତେ କହିବ? ସିଏ ମତେ କହିବ?
ଆରେ ଇଏ କଣ?
ଏଇଠି ନ୍ୟାୟ ହବ, ଏଇଠି ନ୍ୟାୟ ହବ।
ବର୍ଷାରେ ହବ।
ଏଇ ଶୁଣ, ଚାଲ ସେ ବାରଣ୍ଡାକୁ ଚାଲ। ଏଇ ଏଇ, ଚାଲ ଚାଲ।
ଆସ, ନ୍ୟାୟ ଆଗେ ହବ।
ଜଲ୍ଦି ଆସ, ଜଲ୍ଦି ଆସ।
ନ୍ୟାୟ କରନ୍ତୁ ଏଇଠି, ନ୍ୟାୟ କରନ୍ତୁ ଏଇଠି, ନ୍ୟାୟ କରନ୍ତୁ, ନହେଲେ ହବ ନାହିଁ, ମୁଁ କିଛି ବୁଝିବି ନାହିଁ।
ତମେ ତ ଭଦ୍ର ଲୋକ, ମୁଁ ଗୋଟେ ଲୋକ ବର୍ଷାରେ ତିନ୍ତି ବୁଡ଼ିକି ଗାଡ଼ିଟା ଧରିକି ଆଉଛି, ତମ ଛୁଆ ଗାଡି ସେ କଣ କଣ ଖେଳଣା ସବୁ ନେଇ ରାସ୍ତା ଉପରେ ଥୋଇଛ। ମୁଁ ହର୍ନ ମାରିଲେ ବି ତମେ ଶୁଣିବନି, ଗାଡି
ନା ନା ନା, ମୁଁ ଗୋଟେ କଥା କହିଦିଏ।
କହିଲା ବେଳେ ମୋ ସ୍ତ୍ରୀକି ମାରୁଛି।
ମାରିଛନ୍ତି, ମାରିଛନ୍ତି ବି।
ତମ ସ୍ତ୍ରୀ ବା ଆଗରେ ଭାଷା ଖରାପ କରି କହୁଛି।
ତୁ ବା ଆଗେ ଖରାପ ଭାଷା କହିଲୁ ମତେ।
ଆରେ।
ଆରେ।
କଣ ବା ତୁମ ସହିତ? ତମର ଏକା ସ୍ୱାମୀ ହେଇଛି, ମୋର ସ୍ୱାମୀ ନାହିଁ। ନା, କାହିଁକି ରହିବା, କାହିଁକି ରହିବି? ଆଁ?
ମୁଁ କାହିଁକି ରହିବି?
ରୁହ, ରୁହ। ଦାଦି, ଗୋଟେ ପାନ ଖଣ୍ଡେ ଖାଇଲ।
ଏଇ ଯା, ଖାଲି ପାନ ଖୁଆଇ ଖୁଆଇକି।
ଏ ପିଇସା, ତମେ ତ ଜାଣିଛ ଆମେ ଶାନ୍ତ ଶିଷ୍ଟ ଭଦ୍ର ଲୋକ।
ଆଉ କି ଭଦ୍ର ଲୋକ, ଆମେ କଣ ତମେ ଦେଖୁନ ବି କରିବ?
ଗାଡ଼ିଟା ଥୋଇଛି ରାସ୍ତାରେ, ପିଲା ଖେଳୁଥିଲା।
ହଁ।
ଯଦି ଥୋଇ ଦେଇଛି, ତୁ କଣ ଗୋଟେ କେତେ ଗାଡ଼ିଟା ଫୋପାଡ଼ି
ହଁ।
ଏ ପିଇସା, ଏ ତମେ ପାନ ଖଣ୍ଡେ ଖାଇକି ମୁଣ୍ଡ ବିକିଦେଲ? ଇଏ ତମକୁ ତ ଯଦି ମିଠା କି ଚା ପାଣି ଟିକେ ଦବ, ତମେ ତମ କିଡନୀ ଦେଇଦବ ତାକୁ।
ଇଏ କି କଥା ଦାଦିକୁ? ଇଏ କି କଥା? ଏମିତି ଖବରଦାର, ଦାଦିକୁ ଏମିତି ଏଭଳିଆ କଥା କହିବନି।
ନା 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 ପିଇସା, ଯୋଉଟା ନ୍ୟାୟ କଥା ତମେ ସେଇଟା କୁହ, ତମେ ଏପଟ ସେପଟ କଣ କଥାବାର୍ତ୍ତା କରୁଛ?
ମୁଁ ତ ଯାହା ଦେଖିଲି ବୋଲି ତ ଆଇଲି। ତମେ ତ ଆଉ ଟିକେ ଡେରି କରିଥାନ୍ତ, ତମ ରମ୍ପା ରମ୍ପି ହେଇକି ଲୁଗାପଟା ଖୋଲି ଖେଳି ଦେଇଥାନ୍ତ।
ନା ନା ଦାଦି, ତାକୁ କୁହ, ସିଏ କଣ ଭାଷା ଖରାପ କରି କହୁଛି।
ଭାଷା କିଏ ଖରାପ କରିଦେଲା ମତେ ଆଗ?
ଇଏ ଠିକ କହୁଛି, ସିଏ ଠିକ କହୁଛି।
ଆଉ ଏଇଭଳିଆ ପିଇସାଙ୍କୁ ପାନ ଦେଇକି ଦେଖ କେମିତି କଣ କରୁଛି ଦେଖ।
ଆରେ ହେ, ତମେ ମାନେ କାହିଁକି ଏମିତି ହଉଛ କହିଲ? ମୁଁ ତ ଆସି ପହଞ୍ଚିଲି, ତମର କଣ ଆଉ ଏତେ ଅସୁବିଧା ଅଛି? ଏଇ, ତମେ ଦି ଜଣ ତମ ଘରକୁ ଯା, ତମ ଘରକୁ।
ନା ନା, ଏଇଠି ତ ନ୍ୟାୟ ହବ ଆଉ।
ତୁ ଘରକୁ ଯା।
ନାଇଁ ନାଇଁ ପିଇସା, ଆମେ ସମସ୍ତେ ତ ଭଦ୍ର ଲୋକ, ଆମେ ଆମ ଘରକୁ ଯାଉଛୁ, ଆପଣ ବୁଝେଇକି କଣ ତମେ ଚାଲ,
ମୁଁ ବିଚାର କରିବି। ଯା ଯା ଯା।
ଏଠି ଦାଦି, ମୁଁ କହିଦଉଛି, ନ୍ୟାୟ ଯେମିତି ଠିକ ହବା ଦରକାର ମୋ ପଟକୁ।
ତତେ ପା କହିଲି, ମୁଁ ତୋ ସପୋର୍ଟରେ ଅଛି, ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
ହଁ।
ଯା ଘରକୁ, ଯା ଘରକୁ ଯା।
ହଉ ହଉ।
ଏ ଭଗବାନ, କଣ ମୁଁ କହିବି, ମୁଁ କିଛି ବୁଝିପାରୁନି। ଏଇ ସାମାନ୍ୟ କଥାକୁ ନେଇ ଏମିତି ଗଣ୍ଡଗୋଳ?
ସାମାନ୍ୟ କଥା କଣ? ସାମାନ୍ୟ କଥା କଣ? ଏ କଥା କହିଲା ଖୁଡ଼ି ନା ଆତ୍ମା ଯାଉଛୁ ବୁଢ଼ୀ। ହଁ ଭାଇ, ଇଏ ମୁଁ ଯଦି ନଥାନ୍ତି, ଇଏ ଦି ଜଣ ଯାକ ଯୋଉ ଟଣାଭିଡ଼ା ହେଇକି ରପା ରପି ହେଇଯାଇଥାନ୍ତେ, ସେ କଥା ମୁଁ କଣ କହିବି?
ନା ନା ମଉସା, ଆପଣ ସେ ଗଣ୍ଡଗୋଳ ବେଳେ ଉପସ୍ଥିତ ଥିଲେ?
ଥିଲି ବା।
ଥିଲେ ମାନେ ଇଏ ପିଇସା ନଥିଲେ ସେଦିନ ଇଏ ଯୋଉ ଲୋକ କଥାଟାକୁ ଓଲଟେ ପକେଇଥାନ୍ତେ।
କଣ ଓଲଟେଇଥାନ୍ତି? ନା, କଣ କଥା ଓଲଟେଇଥାନ୍ତି?
କଣ ଉଠି ଯାଉଛୁ?
ତୁମେ ଚୁପ୍ ରୁହ।
ତୁ ଚୁପ୍ ରହ।
କଣ ଏମାନେ ନହେଲେ ଭାରି ଭଦ୍ର ଲୋକ, ଏମାନେ କିଛି ଜାଣିନାହାନ୍ତି। ଆଁ?
ଆମେ
ମୁଁ ଖାଲି କଥା ମୁଁ ଖାଲି କଥା
ଏ ଟିକେ ଟିକେ, ସେପଟେ ସେପଟେ ସିଏ ଜଣେ କିଏ? ସିଏ କିଏ? ସିଏ କିଏ?
ବଡ଼ବାପା, ତମକୁ ମୁଁ କହିଥିଲି ତମ ଘରେ ଥବ, ମୁଁ ଆସିଲେ ଥାନାକୁ ଯିବା। ତମେ ଇଆଡ଼େ ପଳେଇ ତ ମୁଁ ସାଡ଼େ ତମକୁ କେତେ ଖୋଜୁଛି।
କଣ ଥାନାକୁ ଯିବା? ଇଏ କିଏ?
ଇଏ କାଇଁ?
ସାର୍, ମୁଁ ଡହଣ ବାରିକ ବା। ବଡ଼ବାପା ମୋର ଗୋଟେ କେସ୍ରେ ସାକ୍ଷୀ ପଡ଼ିଛନ୍ତି ତ, ସେ ଥାନା ବାଲା ସାର୍ ଡାକିଛନ୍ତି।
ତାହେଲେ ମୁଁ ଯିବି, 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 ବ୍ୟସ୍ତ ହନା।
କଣ ଥାନାକୁ କାହିଁ ଯିବେ ଆପଣ?
ଗୋଟେ କାମ ସରିଲେ।
ଥାନା ମୋର ବା କେସ୍ ଅଛି, ସାକ୍ଷୀ ପଡ଼ିଛନ୍ତି ବଡ଼।
କଣ?
ସାକ୍ଷୀ ପଡ଼ିଛନ୍ତି।
ମୋ କହିବା କଥା ହେଲା, ତାହେଲେ ମଉସା ଆପଣ ସାକ୍ଷୀ ପଡ଼ନ୍ତି, ସବୁବେଳେ ଘଟଣାର ସବୁ ଆପଣଙ୍କ ଆଖି ଆଗରେ ହେଉଛି। ଏଁ? ମତେ କୁହନ୍ତୁ, ଆପଣ ଯୋଉ ଭଦ୍ରଲୋକ ଆସିଛନ୍ତି, କଣ ଆପଣ ନା ଡହଣା ନା କଣ?
ଡହଣ, ଡହଣ।
ଡହଣ।
ଆଜ୍ଞା।
ଓ, କି ନା ହଉ, ସେ ଯାହା ବି ହଉ, କଣ ଆପଣଙ୍କ କେସ୍ରେ ବି ମଉସା ସାକ୍ଷୀ ପଡ଼ିଛନ୍ତି?
ପଡ଼ିଛନ୍ତି ମାନେ ମୋର ସବୁ ନିଜ ଆଖିରେ ବଡ଼ବାପା ଦେଖିଛନ୍ତି।
ବଡ଼ବାପା ଯଦି ନଥାନ୍ତେ ସେଦିନ ମୁଁ ଜେଲରେ ଥାନ୍ତି।
ନା, କ'ଣ ଏମିତି ଘଟଣା ହେଇଥିଲା ଆପଣ ଜେଲରେ ଥାନ୍ତେ?
କ'ଣ ଆଉ କହିବି ଆଜ୍ଞା ଘଟଣା, ମୋ ବଡ଼ ଭାଇ ମୋ ନାଁରେ ଥାନାରେ ମିଛ କେସ୍ ଦେଇକି ମୋତେ ଫସେଇ ଦେଇଛି।
ହଁ, ଆଚ୍ଛା,
କହୁଛି ମୁଁ କୁଆଡ଼େ ତାକୁ ମାରିଛି, ଆଉ ତା ସ୍ତ୍ରୀ ମାନେ ମୋ ଭାଉଜ, ଭାଉଜର କୁଆଡ଼େ ଲୁଗାପଟା ଟଣାଟଣି କରି ଚିରାଚିରି କରିଛି।
ହଁ, ଭଗବାନ,
ଆଚ୍ଛା ବଡ଼ବାପା, ତମେ କହିଲ, ସେ ଯୋଉ କେସ୍ ଦେଇଛି ମୋ ଭାଇ, ମୁଁ ଏ କାମ କରିପାରିବି? ତମେ କହିଲ।
ନା, ମୁଁ ଯିବି, ବ୍ୟସ୍ତ।
ତମେ ଆଇଲ ଥାନାକୁ ଆସ, ଥାନା ବାଲା ଅପେକ୍ଷା ସେଇଠି ତମ ନାମ ଦେବି।
ଆରେ ରୁହ ବା, କଣ ଥାନା?
ମୋ ବଡ଼ବାପା ମୋ
ଆରେ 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 ଆରେ
ଥାନା କଣ?
ନା ନା, ମୁଁ ତମେ ଆସ ବଡ଼ବାପା।
କ'ଣ କ'ଣ
ନା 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 ନା, ହେଇପାରିବନି, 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 ହେଇପାରିବନି ସାର୍।
ଆରେ ଇଏ କ'ଣ?
ପିଇସା ଏଇଠି ଆପଣଙ୍କ ପାଖରେ ରହିଲେ, କେହି ନେଇପାରିବେନି କୁଆଡ଼େ।
ଇଏ ଗୋଟେ ଭାଉଜ, ମା ସମାନ ଭାଉଜ ଉପରେ ଆଖି ପକଉଛନ୍ତି। ତମେ ଯାଅ ବା, ପଛରେ ଯାଅ, ଯାଅ ଯାଅ।
ଯା ଯା ଯା।
ଆରେ ବଡ଼ବାପା ସାକ୍ଷୀ, ମୁଁ କିଛି କରିନି।
ଏ ଶୁଣୁ, ଏ ଧନ, ତୁ ଥା, ମୁଁ ୟାଙ୍କ କେସଟା ଫାଇନାଲ କରିଦେଇ ଯାଉଛି। ଯିବି ବା କହିଲି, ତୁ ଏତେ ବ୍ୟସ୍ତ କାଇଁ?
ଆଉ ଟିକେ ସାର୍ ଟିକେ ଜଲ୍ଦି କରନ୍ତୁ।
ଆପଣ ଗଲେ କାହିଁ ଠିଆ ହେଇଛନ୍ତି?
ଏ ଭାଇରେ,
ସାର୍ କରନ୍ତୁ, କିଛି ନାହିଁ, ଟିକେ ଜଲ୍ଦି କରିବେ। ମୁଁ ଆଇଲେ ମୁଁ ସାର୍
ଆରେ ମୁଁ ଯିବି କହିଲି, କାଇଁ ବ୍ୟସ୍ତ ହଉଛୁ?
ତମେ ଯାଅ ବା, କେଇଥର ତମକୁ ମନା କଲି।
ମୁଁ ଅପେକ୍ଷା କରୁଛି, ମୁଁ ଅପେକ୍ଷା କରୁଛି।
ସନ୍ତୋଷ, ସନ୍ତୋଷ,
ବାଜ୍ୟ ଲୋକ।
ଆପଣଙ୍କର ଏଠି କଣ କିଛି ରୁଲ ରେଗୁଲେସନ ନାହିଁ କି? କଣ ଯିଏ ନାହିଁ ସେ ବସି ଆସୁଛନ୍ତି?
ନାଇଁ, ତମେ ତାଙ୍କ ରୁଲ କରୁନ ନହେଲେ ନାହିଁ ଯଦି।
ତମେ ଚୁପ୍ ରହ, ତମେ କଣ କଥା
ଆପଣ ଏଇଠି ଦେଖିପାରୁଛ କେତେ ଝଗଡ଼ା କରୁଛନ୍ତି, ଏ ଲୋକ କୋଉ ଟାଇପର।
ହଁ, କୋଉଟା?
ଏଇ ତମେ ଏଠି ବସ।
ଆରେ ତୁମେ
ଏଇ ବସେ,
ନା ନା, ପିଇସା କୁଆଡ଼େ ଯାଇପାରିବେନି, ପିଇସା ଏଇଠି ରହିବେ।
ଆପଣ କ'ଣ ତାଙ୍କୁ ହନୁମାନ ଯେମିତି ଗନ୍ଧମାର୍ଦ୍ଦନ ଟେକିଲା ଭଳିଆ ଆପଣ ଟେକି ଆଣି ଏଠି ଥୋଇ ଦଉଛନ୍ତି? ସେ କ'ଣ ମଣିଷ ନା କ'ଣ?
ଆଉ ଆମେ କେତେ କଷ୍ଟ ଆଣିଛୁ, ନେଇ ପଳେଇବ।
ନାଇଁ
ଆଇଲି।
ଆସ୍ତେ ଆସ୍ତେ ପିଇସା।
ନାଇଁ ନାଇଁ
ଆସ ଆସ, ମୁଁ ଆଣିବି, ଆସ ଆସ,
ହଁ, ମୋ ସ୍ତ୍ରୀ ପାଖରେ ବସ।
ଦାଦି ଏଇଠି ବସ।
ଧୀରେ ବସିବ।
ନାଇଁ, ମୁଁ ବସି।
ଏମିତି ହୁଅନ୍ତି?
ସେଇଆ
ଆପଣ ଜଣେ ବୃଦ୍ଧ ଲୋକ, ଆପଣ ସାକ୍ଷୀ ପଡୁଛନ୍ତି ଏ ବୟସରେ?
ଏଇଥିରୁ ଆପଣ ସାର୍ ଜାଣିବେ ଯେ ଆମେ ତ ଶାନ୍ତଶିଷ୍ଟ ଭଦ୍ର ଲୋକ, ଆମେ କେମିତି ସେଠି ଚଳିବୁ କହିଲେ ଆପଣ?
ଲୋ ମା ଲୋ, ମୁଁ ମରି ଯାଉଥାଏ ଲୋ।
ହଁ
ଓହୋ, ମୋ ଛାତି ତ ଫାଟି ଯାଉଛି ଶୁଣିଲା ବେଳକୁ। ସାର୍, ଟିକେ ଗୋଟେ କଥା କହିବି, ଦାଦିକୁ ଏମିତି କଥାବାର୍ତ୍ତା କାହିଁକି ଆପଣ କରୁଛନ୍ତି? ଆମ ଦାଦି ଅଛନ୍ତି ବୋଲି ଆମକୁ ଟିକେ ନ୍ୟାୟ ମିଳିବ, ଆମେ ସେଇ ଆଶାରେ ଆଇଛୁ। ସାର୍ ନା, ମୁଁ କହିଦଉଛି, ଦାଦି କିନ୍ତୁ ଭଦ୍ରଲୋକ, ଭାରି ଭଦ୍ରଲୋକ, ଭାରି ନ୍ୟାୟବାନ ବି। କଣ ତ ତାଙ୍କ ପାଖରେ ଦିବ୍ୟ ଶକ୍ତି ଅଛି କେଜାଣି, ଯୋଉଠି ଗଣ୍ଡଗୋଳ ହବ ଦାଦି ଆମର ଉପସ୍ଥିତ ଥିବେ। ଦାଦି ଦେଖନ୍ତି ବୋଲି ତ ଆମେ ବଞ୍ଚି ଯାଉ, ଆମେ ନ୍ୟାୟ ପାଉ। ଆପଣ ନିଜେ ଦେଖୁନାହାନ୍ତି, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆପଣ ଜାଣିଯିବେ।
କ'ଣ ତାଙ୍କ ଦାଦି ସବୁବେଳେ ନ୍ୟାୟବାନ ଲୋକ, ସବୁ ନ୍ୟାୟକାରୀ କରି ପକାନ୍ତି।
ହଁ
ଦୟାକରି ଟିକେ ଦେଖେଇଲେ ଦେଖିବା।
ମାଳ, ଏ ମା, ଆଇଲା ଟିକେ ଆଇଲା।
ଆଜ୍ଞା। ଦାଦି, କୁଆଡେ ଆଇଛ?
ଆରେ ମା, ଆଜି କଣ କିଛି ଝଗଡ଼ା ଲାଗିନ କି?
ନା, ସେ ମତେ କେତେ କଥା କହିଦେଇକି ଯାଇଛି, ହେଲେ ମୁଁ କିଛି କହୁନାହିଁ, ଚୁପ୍ ଅଛି।
ଚୁପ୍ କାଇଁ ଅଛୁ? ତତେ ପରା କହିଛି ତୁ ଡରିବୁନି, ଆରାମରେ ଝଗଡ଼ା କର। ମୁଁ ମୁଖ୍ୟ ସାକ୍ଷୀ ବା, ତୁ ଟେନସନ୍ ନବୁନି, ମୁଁ ସବୁବେଳେ ତୋ ସପୋର୍ଟରେ ଅଛି।
ଦାଦି ନା ଦାଦି, ମୁଁ କଣ ଚୁପ୍ ଅଛି ବୋଲି ମୁଁ କଣ କିଛି କରିବିନି ନା କଣ? ମୋ ପାଖକୁ ବଡ ଘଟଣା କରିବେ ଏଇନେ। ହଁ ଦାଦି, ନ୍ୟାୟ କରିବାକୁ ତ ଦାଦି ଅଛନ୍ତି।
ଏଇ ଶୁଣୁ, କିନ୍ତୁ ଝଗଡ଼ା କଲା ପୂର୍ବରୁ ମତେ ଟିକେ ଫୋନ କରିଦେ।
ହଁ
ମୁଁ ଯଦି ନ ରହିବି, ଅନ୍ୟ ସେ ସ୍ୱାମୀ ସ୍ତ୍ରୀ ଦିଟା ତତେ ବାଡ଼େଇ ଦେବେ।
ଦାଦି ତ ଅଛନ୍ତି, ମୁଁ କାହିଁକି କାହାକୁ ଡରିବି ଲୋ?
ହଁ,
ଓହୋ ଛାଡ଼ ଦାଦି, କାହିଁକି ଆଇଥିଲ?
ଏ ମାସରେ ସୁଧ ପଇସାଟା ଦେଇପାରୁନି, ଆର ମାସ ଟିକେ ଆଡ଼ଜଷ୍ଟ କରିଦେବ।
ଓ ହଉ ହଉ, ଦେଖିବି।
ମୁଁ ଯାଉଛି, ତୁ ଯା, ମୁଁ ଯାଉଛି।
ହଉ ଦାଦି, ଦେଇଦବା ଆର ମାସ।
ଏ ଭଗବାନ, ମୁଁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ଆଚ୍ଛା ମଉସା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ବୟସ ଏବେ କେତେ ହେବ ମୋତେ କହିଲେ?
50 ଉପରକୁ 60 70 ପାଖାପାଖି ହବ।
ଓ, ଆପଣଙ୍କର 10 10 ବଢ଼ୁଛି ବୟସ ନାଇଁ କି? ଯୋଉଠି ଗଣ୍ଡଗୋଳ ହେଲା ଆପଣ ସେଇଠି, ସବୁ ଜାଗାରେ ଆପଣ ପହଞ୍ଚି ଯାଉଛନ୍ତି। ହେଁ, କ'ଣ?
ନା ନାଇଁ,
ନାଇଁ ନାଇଁ ନାଇଁ,
ପିଇସା ଭଲ ଲୋକ, ପିଇସା ଅଛନ୍ତି ବୋଲି ଆମେ ସେ କଲୋନୀରେ ରହିଛୁ, ନହେଲେ ଏ ଯୋଉ ବାଳୁଙ୍ଗା ଲୋକ ଆଙ୍କ ପାଖରେ କିଏ ରହିବ କହିଲେ ସେଠି?
କ'ଣ ଭଲ ଲୋକ?
କଣ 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 କିଏ ରହିବ? କଣ ଇଏ? କଣ ଇଏ କଥାର ମାନେ କଣ? ଯଦି ଆମେ ଏତେ ଖରାପ, ତାହେଲେ ୟା ପୂର୍ବ ଥର ଯୋଉ ନ୍ୟାୟ ହେଇଥିଲା, ଦାଦି ପୁଣି ମୋ ସପୋର୍ଟରେ ଯାଇଥିଲେ କେମିତି? କହୁନ
ସାର୍, ଶୁଣନ୍ତୁ ଶୁଣନ୍ତୁ, ଇଏ ଯୋଉ କହୁନାହାନ୍ତି ଆରଥର ଗଣ୍ଡଗୋଳରେ ୟାଙ୍କ ସପୋର୍ଟରେ ଯାଇଥିଲେ, ୟାଠୁ ଉଦ୍ଧତ ସ୍ତ୍ରୀ ଲୋକ ସିଏ ଥିଲା,
ହଁ ହଁ,
ହଁ ହଁ, ଠିକ କଥା।
ସେଥିପାଇଁ ୟାଙ୍କ ସପୋର୍ଟ ଥିଲେ। ଆଉ ସାର୍, ଆମେ ତ ହଉଛୁ ରାମ ସୀତା ଭଳି ଭଦ୍ର ଆଉ ନମ୍ର ସ୍ୱାମୀ ସ୍ତ୍ରୀ ଦି ଜଣ।
ହଁ ହଁ,
ଲୋ ଲୋ, କେତେ ଭଦ୍ର ନଗ୍ନ ଆମେ ଜାଣିଛୁ।
ମାନେ ମୁଁ କିଛି ବୁଝିପାରୁନି। ଗତ ଥର ରାୟ ଆପଣଙ୍କ ସପୋର୍ଟରେ ଦେଇଥିଲେ ଆପଣଙ୍କର ଯୋଉ ଅଛନ୍ତି ଜଜ୍, ହଁ, ମଝିରେ ଯୋଉ ଜଜ୍ ବସିଛନ୍ତି, ସାକ୍ଷୀ ତ ନୁହନ୍ତି ସେ ଜଜ୍, ସିଏ ପୁଣି ଆପଣଙ୍କ ସପୋର୍ଟରେ କେମିତି ଗଲା? ଆପଣଙ୍କ ସାଙ୍ଗେ ଯିଏ ଲଢ଼େଇ କରିଥିଲା ସିଏ ଆପଣଙ୍କୁ ଟିକେ ଉଦ୍ଧତ। ଧନ୍ୟ ଧନ୍ୟ, ଆପଣ ଦୁଇ ଜଣ ହେଉଛନ୍ତି ରାମ ସୀତା, ସାକ୍ଷାତ ରାମ ସୀତା। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ମଉସା, ଯାହାଙ୍କର କାମ ହେଲା ସାକ୍ଷୀ ପଡ଼ିବା। ଆଚ୍ଛା, ମୋତେ ଟିକେ ମଉସା ଆପଣ କୁହନ୍ତୁ, ଆପଣ କ'ଣ ପାଇଁ ଏତେ ଇଣ୍ଟରେଷ୍ଟର ସହ ସମସ୍ତଙ୍କ ଝଗଡ଼ା ଗଣ୍ଡଗୋଳରେ ମୁଣ୍ଡ ପୂରେଇ ସାକ୍ଷୀଟିଏ ହେବା ପାଇଁ ଏତେ ଇଚ୍ଛା ପ୍ରକାଶ କରନ୍ତି?
ନାଇଁ, କଥା କ'ଣ ବାପା, ଟିକେ ବାପା ଏଠିକି।
ପିଇସା ଆସନ୍ତୁ ଆସନ୍ତୁ।
ନାଇଁ, କଥା କ'ଣ ବାପା, ଇଏ ମୋର ଜେଜେବାପା ସରପଞ୍ଚ ଥିଲେ, ନାଇଁ ହିସାବ କରନ୍ତି।
ହୁଁ
ତେଣୁ ମୁଁ ବି ଚାହିଁଥିଲି ମୁଁ ଟିକେ ସରପଞ୍ଚ ହେବି ବୋଲି।
ଆଚ୍ଛା।
ଦି ଥର ନମିନେସନ୍ କଲି।
ଆଚ୍ଛା।
ନମିନେସନ୍ କଲା ପରେ ବାପା ନାଖଜ ହେଇଗଲା।
ଓହୋ।
ଯଦି ନାଖଜ ହେଇଗଲା, ୱାର୍ଡ ମେମ୍ବର ପାଇଁ ଥରେ ଠିଆ ହେଲି।
ହୁଁ। ଆଚ୍ଛା।
ମାତ୍ର 4 ଖଣ୍ଡ ଭୋଟ ନାଇଁ ନାଇଁ।
ରେ ଜିତିଲେ? ଆଉ ହାରିଗଲେ?
ନାଇଁ ବାବା।
ଜିତିଲେ ନାଇଁ କି ହାରିଲେ ନାଇଁ, ହେଲା କ'ଣ?
ପାଇଲେ।
ଟୋଟାଲି 4 ଖଣ୍ଡ ଭୋଟ ପାଇଲେ?
ହଁ ବାବା, ତେଣୁ କହିବା କଥା କ'ଣ କି, ଏଇ ଯୋଉ ନ୍ୟାୟ ନିଶାପ କରିବାଟା ମୋର ଗୋଟେ ଅଙ୍ଗେ ଅଙ୍ଗେ ଭେଦି ଯାଇଥିଲା। ତେଣୁ ଗାଁ ଭିତରେ ଯେତେବେଳେ ରହୁଛି, କାହାର କୋଉଠି କ'ଣ ଘଟଣା ଘଟିଲା, ତେଣୁ ମୁଁ ଟିକେ ପଶିଯାଏ ଆଉ।
ସେଥିପାଇଁ ଲୋକଙ୍କର ଯାହା ହେଲେ ସୁବିଧା ଅସୁବିଧାରେ ଆପଣ ଟିକେ ରହିବେ, ଗୋଟେ ଇଚ୍ଛା ଆପଣଙ୍କର।
ଆଉ ସାର୍ କାମ କ'ଣ କରିବେ? ଦାଦି ଆଉ ଆମର ଭାରି ନ୍ୟାୟବନ୍ତ ଲୋକ, ସବୁ କଥାରେ ପୁରା ଠିକ ଠିକ ନ୍ୟାୟ କରନ୍ତି। ଦାଦି, ତମେ ଏଇଠି ନ୍ୟାୟ କଲ, ଏଇଠି ଆମ କଥା ନ୍ୟାୟ କର, ଯେମିତି ମୋ ସପୋର୍ଟରେ କଥାଟା ଯିବ। ଦାଦି।
କାହା କଥା କଣ? କାହା କଥା କଣ?
ରୁହ ମା, ଜମା ଭୁଲ ଭାଲ।
ଆରେ ଯାହା ଦେଖିଛନ୍ତି, ଯାହା ଦେଖିଛନ୍ତି ସେ ସେଇଆ କହିବେ। ଦେଖ ପିଇସା, କାହା ସପୋର୍ଟରେ କି କାହାକୁ ଦେଖିକି କଥା କହିବନି, ଯୋଉଟା ସତ ସେଇଟା କହିବ।
ଦାଦି, ଜମା ୟା ତା କଥାରେ ଭାସିକି ଭୁଲ ଭାଲ କଥା କହିବ ନାହିଁ, ମୁଁ କହିଦଉଛି ଆଗତୁରା, ନହେଲେ ମୁଁ ତ ଚିହ୍ନିଥିବ, ମୁଁ ଛାଡ଼ିବା ଲୋକ ନୁହଁ।
ପିଇସା।
ୟା ମାଳତୀ କାହାକୁ ଛାଡ଼ିବ ନାହିଁ, ଏଟା ତ ଜାଣିଥିବ ଆଉ।
ନାଇଁ ନାଇଁ ସାର୍, କଥା କ'ଣ କି, ମାଳା ଆମର କିଛି ଭୁଲ କରିନି ମ। କୋଉ କୋଉ ଗୋଟେ କ'ଣ ସେ ଏମିତି ପାଟିରୁ ଖସିଗଲା, ସିଏ ଗୋଟେ ମିରର କେସ୍ ଆଉ।
ମିରର କେସ୍?
ଆଉ ଏମିତି କ'ଣ ହୁଏ ନା?
ମାଇନର କେସ୍ ନା ଏଟା?
ହଁ, ସେଇ।
ମିରର କେସ୍ କ'ଣ କହୁଛନ୍ତି?
ନା ନା, ହେ ଦାଦି, କଣ ମାଳା ପାଟିରୁ କଣ ଭୁଲରେ ବାହାରିଗଲା କହୁଛନ୍ତି? ମୋ ପାଟିରୁ କିଛି ଭୁଲ ବାହାରିନି, କଣ ଭୁଲିଗଲେ କି?
ନାଇଁ ନାଇଁ, କଥା ହେଉଛି କ'ଣ କି, ଇଏ ସ୍ୱାମୀ ସ୍ତ୍ରୀ ଜଣ ଯାହା ଯାହା କରୁଛନ୍ତି ସେ ତ ଠିକ କରିନାହାନ୍ତି।
ଇଏ ପିଇସା, ଇଏ ତମେ କି ଅଳିଆ ଲୋକ କି? ଇଏ ସେ ଯେମିତି ଧମକ ଦେଇଦେଲା, ପଇସା ପତ୍ର ସୁଝିବା କଥା ଆସିଲା, ଆମ ଆଡୁ କଣ ଖୋଲିଦେଲ? ଦେଖୁଛନ୍ତି, ଦେଖୁଛନ୍ତି ତ ସାର୍, ଦେଖୁଛନ୍ତି ତ ପିଇସାଙ୍କ ନ୍ୟାୟଟା ଆପଣ ଦେଖୁଛନ୍ତି।
ମୁଁ ଭଲ ଭାବରେ ଦେଖୁଛି। ଆପଣଙ୍କର କାମ ହେଲା ବାଲାନ୍ସ କରିବା। ଆପଣଙ୍କର ଯୋଉଠି ସ୍ୱାର୍ଥ ଅଛି, ଆପଣ ସେଇ ଆଡ଼କୁ ସପୋର୍ଟଟା ପେଲି ଦିଅନ୍ତି।
ସାରେ, ସରିଲା ନା?
ଇଏ ପୁଣି
ବଡ଼ା ବାବୁ ଥାନାକୁ ନେଇକି ଯିବି, ମୋ ଲେଟ୍ ହେଲାଣି। ଆଇଲ ବଡ଼ା ବାସ।
ଆରେ କି ଆଶ୍ଚର୍ଯ୍ୟ ଲୋକ ଇଏ କ'ଣ?
ସାର୍ ଶୁଣନ୍ତୁ, ଆଙ୍କ କେସ୍ ତ ବର୍ତ୍ତମାନ ଫାଇନାଲ ହେବାକୁ ଆସିଲାଣି, ଟିକେ ବିଚାର କରିଦେବେ। ତା ସାର୍ ଥାନାରେ ଲୋକ ବସିଛନ୍ତି। ଚାଲ ଚାଲ ଚାଲ।
ଥାନାରେ ଲୋକ ବସିଛନ୍ତି?
ନା ସାର୍,
ନହେଲେ ମୁଁ ଜେଲ ପଳେଇବି ଯେ।
ଇଏ ପିଇସା, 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 ପିଇସା,
ନା ବିଚାର କରିକି ଆସିବ, ବିଚାର କରିକି।
ଦାଦି କଣ ପଳେଇଲେ ଲୋ? ଏଠି ଫାଇନାଲ କିଛି କଲେ ନାହିଁ, ମୁଁ ତ ଏଠି ଚଢେଇ ଯିବି ଛାତି ଉପରେ, ମୋ ଉପରୁ କଥା ଆଦି ଆସିବ, ମୁଁ କହିଦଉଛି।
ଇଏ ପିଇସା ପଳେଇଲେ ଦେଖ।
ଆପଣ
ଗୋଡ଼ ପକେଇଦବା ଲୋକ।
ହଁ, ଆମେ ବି ଛାଡ଼ିବାନି। ପିଇସା ପଳେଇଲେ ଆମକୁ ନ୍ୟାୟ କିଏ ଦେବ?
ଛାଡ଼ିବୁନି।
ଆମକୁ ନ୍ୟାୟ ନ ମିଳିଲା ଯାକେ ଆମେ ସ୍ୱାମୀ ସ୍ତ୍ରୀ ଯିବାର ନାହିଁ।
କିଏ ଦବ? ନା, ମୁଁ ଏଠି ବସିଲି, ବସ।
ଦେଖିବା କିଏ କଣ କରିବ ଆମର, ଦେଖିବା ଦେଖିବା। ଆମେ ବସିଲୁ ଏଇଠି ବସିଲୁ
ଦେଖୁଛନ୍ତି ନା, ଇଏ ଏଠି ନାହାନ୍ତି ବୋଲି ଏମାନେ ମତେ କି ବ୍ୟବହାର କରୁଛନ୍ତି ଲୋ।
ସନ୍ତୋଷ, ବାରମ୍ବାର କହିଲି, ସେ ଯୋଉ ଭଦ୍ର ବ୍ୟକ୍ତି ଆସିକି ଟାଣି ନେଇଯାଉଛନ୍ତି ଗେଷ୍ଟ ମାନଙ୍କୁ, ତାଙ୍କୁ ଟିକେ ଜଗ। ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ ଛାତି ଉପରେ ଚଢ଼ିଯିବେନି? କ'ଣ ମହିଷା ମର୍ଦ୍ଦିନୀ ରୂପ ଚାଲିଛି ଏଠି?
ନା ନା, ଦେଖନ୍ତୁ, ନ୍ୟାୟ କଥା ଦିଆଇଲା, ମୁଁ ଟୋଟାଲି ଭୁଲ ଆଡକୁ ଯିବି ନାହିଁ। ମୁଁ ଠିକ ମାନେ ମୁଁ ଠିକ। ଆଲ ମତେ କିଏ କହିଦବ, ଆସିଲେ ମୋ ସାମ୍ନାକୁ ମୁଁ ଚିରି ଦେବିନି ସିଧା।
ମୁଁ ଫାଡ଼ିଦେବି।
ପୁରା।
ଆପଣ ସ୍ୱାମୀ ସ୍ତ୍ରୀ ଯାହା ହଉଛନ୍ତି ରାମ ସୀତା ବୋଲି ନିଜକୁ କହୁଛନ୍ତି, ଭଦ୍ର ନମ୍ର କହୁଛନ୍ତି, ଦେଖିଲା ବେଳକୁ ଭାଙ୍ଗି ସାରିଲେଣି ଆମର ସେ ପୋଡିୟମଟାକୁ।
ନା ନା, ଆମେ ଆମ ପାଇଁ ରାମ ସୀତା ନା, ଆମ ସିଆର ଯିଏ ଲଢିବ, ଆମେ ସ୍ୱାମୀ ସ୍ତ୍ରୀ ଏକାଠି ହେଇକି ଚଢିଯିବ।
ଦେଖିବା ତମେ କି କଥା କହିବା ଦେଖିବା।
ଆଉ ଆଉ ଆଉ
କଣ ମୋ ସ୍ୱାମୀ ପାଖକୁ ପଳେଇ ଯାଉଛ?
ମ୍ୟାଡ଼ାମ, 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 ଦେଖନ୍ତୁ, ଖୋଲା ଖୋଲି ଭାବରେ କହୁଛନ୍ତି ମୋ ସପୋର୍ଟ ନେବ, ନହେଲେ ମୁଁ ତୁମକୁ ଟଙ୍କା ଦେବିନି, ଆଉ ଯାହା ନେଇଛ ସେ ଟଙ୍କାକୁ ଆଜି ମୂଳ ସୁଧ ସହ ଫେରେଇବ।
ନା ନା
ଏଇଟା କେତେ ଦୂର ଯଥାର୍ଥ?
ନା ନା ସାର୍ ଶୁଣୁନା, ନା ନା ସାର୍,
ନାଇଁ, ନ୍ୟାୟ ହିସାବରେ ଏଇଆ ହୁଏ କି? ଲାଞ୍ଚ ଦେଇ ନିଜ ସପୋର୍ଟରେ କିଏ ନ୍ୟାୟକୁ ନେଇଯାଏ କି?
ନା ନା ସାର୍ ଶୁଣୁନାହାନ୍ତି।
ସେ ସାରଙ୍କୁ ବି ପଇସା ଦେଇଦବ କଥା।
ସାରଙ୍କୁ ବି ଫୁସେଇ
ନା ନା, ଏଠି ବିକଳଟି ବି ହଲିବନି, ବିକଳଟି ନାଇଁ ନାଇଁ।
ଏଠି ସେ ସବୁ କାମ ଦବନି।
ସାର୍, ଆକୁ କହିଲେ ଟିକେ ମୁହଁ ବନ୍ଦ ରଖିବେ।
କୁହନ୍ତୁ,
ସାର୍, ଆପଣ ଯୋଉ ମଣ୍ଡା ପିଠା ଖାଇବାକୁ ଭଲ ପାଆନ୍ତି ନା? ମୁଁ ବଢିଆ ମଣ୍ଡା ପିଠା ତିଆରି କରେ ନା।
ହେଇ
ଏଇ
କଣ କହୁଛନ୍ତି, ମୁଁ ବନେଇକି ଆଣିବି କି?
ହେଇ ଦେଖ।
ଗୋଟେ ଦୂରେଇକି ଠିଆ ହେଲେ। ମଣ୍ଡା ପିଠା ମୁଁ କାହିଁ ଖାଇବି, ମୁଁ କିଛି ବୁଝିପାରୁନି।
ଲାଚ ବା, ଯେମିତି ଏଇନେ ପିଇସାଙ୍କୁ ଆମର କରୁଥିଲେ ସେଇଆ, ଆଉ ସେଇ ଫର୍ମୁଲାଟା ଆପ୍ଲାଏ କରୁଛନ୍ତି।
ଲାଚ କିଏ କହିଦବ ମୁଁ ଲାଚ ଦଉଛି? କିଏ କହିଦବ ମୁଁ ଫାଡ଼ିଦେବିନି ସିଧା, ଠିଆ ଫାଡ଼ିଦେବିନି।
ମୁଁ ବାରମ୍ବାର କହିଛି, ଏଠି ବିକଳ ଟିଭିରେ ସେସବୁ ଧନ୍ଦା ଚାଲେ ନାହିଁ। ଆପଣ ସେ କଥାଟାକୁ ମାଇଣ୍ଡରେ ରଖି କଥାବାର୍ତ୍ତା କରନ୍ତୁ।
ଇଏ ଆସିନାହାନ୍ତି ବୋଲି ମତେ ଏମିତି କହିବ ନା? ଇଏ ତ ଭାରି ସରଳ ଲୋକ, ଅବଶ୍ୟ ମୁହଁ ଫିଟେଇ ନଥାନ୍ତେ, ମତେ ହିଁ କହିବାକୁ ପଡିଥାନ୍ତା, କିନ୍ତୁ ସ୍ୱାମୀ ଥିଲେ ଗୋଟେ ଶକ୍ତି ଆସିଥାନ୍ତା ଯେମିତି ଇଏ ତା ସ୍ୱାମୀକି ନେଇଯାଏ।
ନା, ଇଏ ଆପଣଙ୍କୁ ଯୋଉ ଭାଷା, ଖରାପ ଭାଷା କରିକି ଶୋଧିଲେ, ଏଇ କଥା ତ ଆପଣଙ୍କର ଅସହ୍ୟ ଭାଷାରେ ଗାଳି, ଯୋଉ କଥା ଶୁଣି ହେବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ।
ମୁଁ କାନ ଗରମ।
ଆପଣ ଜଣେ ସ୍ତ୍ରୀ ଲୋକ, ଏଭଳି ଖରାପ ଭାଷା କେମିତି ୟୁଜ୍ କରିପାରୁଛନ୍ତି, କୁଭାଷା?
ମାଲେ, ଇଏ କନକ ଚମ୍ପା ଯେମିତି କିଛି କହି ଜାଣିନି, ଇଏ ଚମ୍ପା ଚନ୍ଦ୍ରୀ ଖଣ୍ଡେ କହୁ ହୋ, ମୁଁ ମରି ଯାଉଥାଏ ଲୋ। ଏମିତି ଦେଖେଇ ହଉଛି ସରଳ ନାଗଟିଏ ଲୋ।
କିନ୍ତୁ ଆପଣ ଯୋଉ ଆସିଥିଲେ, ଯୋଉ 5 ଜଣ ଯାକ ଆଉ ମଝିରେ ଜଣେ ପଶି ଆସିଥିଲେ, ତାଙ୍କୁ ଛାଡ଼ନ୍ତୁ। ଏଇ ଯୋଉ ଭଦ୍ର ବ୍ୟକ୍ତି ଥିଲେ ମଉସା, ଭଦ୍ର ଛାଡ଼ନ୍ତୁ, କ'ଣ ଆଉ କହିବି?
ନା ଭଦ୍ର।
ଆପଣଙ୍କର ଗୁଣ ଗାରିମା ସବୁ ଜଣା ପଡ଼ିଗଲା, ଦର୍ଶକ ବି ସବୁ ଜାଣିସାରିବେଣି। ଆପଣଙ୍କର କଥାବାର୍ତ୍ତା, କଥୋପକଥନ ଯେଉଁ ଚାଲିଛି ଏଠି, ଦର୍ଶକ ସବୁ ଜାଣିସାରିବେଣି କିଏ କ୍ଷୀର କିଏ ପାଣି।
ସାର୍,
ହଁ ପା, ମୁଇଁ
ବୁଝିଲା?
ଆପଣ ଦେଖନ୍ତୁ, ଆପଣ ଅଛନ୍ତି, ସେ କେମିତି ବ୍ୟବହାର କରୁଛି ମୋ ସହିତ।
ଆଲା, ତୁ କେମିତି ବ୍ୟବହାର କରୁଛୁ?
ଶୁଣନ୍ତୁ ହୋ, ଆପଣ ଆଉ ମାଡ଼ଗୋଳ ଲାଗନ୍ତୁନି, ବହୁତ ଲାଗିଲେଣି, ଲୋକ ଦେଖିଲେଣି, ଲୋକ ବି ବିରକ୍ତ ହେଇଯିବେଣି।
ପାଟି କରନା। ହଁ।
ଆପଣ ନ୍ୟାୟ କରିବେ ନା ବିକଳ ଟିଭି କେବେ ପାଇକି ଆଇଛି?
ନ୍ୟାୟ ହେଉଛି ଏଇଆ ଯେ ଉଭୟଙ୍କର ଭୁଲ ରହିଛି କିଛି ନା କିଛି, ଯେ ହୁଏତ କାହାର ଟିକେ ଅଧିକ, କାହାର ଟିକେ କମ୍। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ତାଙ୍କୁ ସରି କୁହନ୍ତୁ, ଆପଣ ବି ମ୍ୟାଡ଼ାମକୁ ସରି କୁହନ୍ତୁ, ନିଜର ନିଜର ଭୁଲ ମାନିଯାଆନ୍ତୁ, ଆଉ ନେକ୍ସଟ ଟାଇମ୍ କିଛି ହେବେ ନାହିଁ, ଭଲ ପଡ଼ୋଶୀ ହିସାବରେ ଜୀବନଯାପନ କରିବେ, ଏତିକି ଆମର ରିକ୍ୱେଷ୍ଟ।
କମି ଆମେ ତ ଭଦ୍ରଲୋକ, ଆମର କହିଦିଅ କ'ଣ ହେଇଗଲା। ସାର୍ ତ ନିଜେ କଲେଣି, ଆଉ କ'ଣ କହିଦିଅ।
ସରି କହିଲେ, ଆପଣ ବି ତାଙ୍କୁ ସରି କହିଦିଅନ୍ତୁ।
ସରି।
ସରି।
ଠିକ୍ ଅଛି, ଏବେ ଆପଣ ଭଲ ପଡ଼ୋଶୀ ହିସାବରେ ତରକାରୀ ବଣ୍ଟା ବଣ୍ଟି ଇଏ ସିଏ ହେଣେ ତେଣେ, ଲୁଣ ତେଲ ଟିକେ ଯଦି ନଥିଲା ବେଳେ କାହା ଘର କ'ଣ କେମିତି ଭାଗ ରାଗ କରିକି ଚଳ। ଏମିତି ହୁଅ ନାହିଁ ଯେ ସମାଜରେ କ'ଣ ଅଛି। ଜୀବନ 2 ଦିନର, ଆପଣ ଏମିତି କାହିଁ ହେଉଛନ୍ତି ସବୁ? ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଆମେ ଆସୁଛୁ ସାର୍, ନମସ୍କାର।
ହଉ, ମୁଁ ଚେଷ୍ଟା କରିବି।
ହଁ, thank you. ଚେଷ୍ଟା କରନ୍ତୁ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ କରୁଛି।
ଆଇଲି ନା। ହଁ ମ।
ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ବିକଳ ଟିଭିର ହୋଲ୍ ଟିମ୍ ତରଫରୁ, ଯଦି ଆପଣ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ଯାହା ଶିଖିଲେ ତାକୁ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଆଗଠାରୁ ଅଧିକ ଖୁସିରେ ରହିବେ। ତେବେ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରିବା ୱାଇଣ୍ଡ ଅପ୍। ନିର୍ଦ୍ଦେଶ ଆସିସାରିଲାଣି, କାରଣ ସମୟ ହେଇସାରିଲାଣି। କିନ୍ତୁ ଯିବା ପୂର୍ବରୁ ନିଶ୍ଚୟ କହିକି ଯିବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।